କ'ଣ ଚାଲିଛି ତମର?
ବିରି ଶୁଖା।
ବିରି ଶୁଖା।
ହେଇଗଲାଣି, ଆଉ ନୂଆ।
ତାର ପେପର, ଆରେ ତାରି ଉପରେ ପେପର ପକେଇ ଦିଅ। ଆଉ ଗୋଟେ ନେଇ ଆସିବି କୁଲା।
ଭାଙ୍ଗିଗଲାଣି ପୁରା।
ହଁ, କୁଲା ନୂଆ ଆଣିବି, ଆଦେହରେ ପେପର ପକେଇ କର।
ଏବେ ରହି ରହିକି ଭାଙ୍ଗି ଯାଉଛି। ହେଇ ପଡ଼ିଲା। ବିରି ଥୁଆ ହେଇଛି, ସେଇଟା।
ପୁରା ଖୋଲିଦିଅ, ନାଇଁ, ପୁରା ଖୋଲିଦିଅ ନା। ହଁ, ଅଧିକା କରିବେ ନା ଢାଳିବ କେମିତି? ତାପରେ ରହିବ ଯେତିକିରେ ଶୁଖିବାଟା ଭିତରେ ଶୁଖିବ। ହଁ, ହେଲେ କ'ଣ ସ୍ପେସ୍ ରହିବ। କାହିଁ ଛୋଟ ଯାଉଛୁ ଗୋଟେ ପିଲା।
ବିରି କୋଉଠୁ ଆସିଲା କହିଲ?
ଜାଣିନା।
ଜାଣିନ?
ମୁଁ କିଣିକି ଆଣିଥିବି, ଆମ ଘରେ ଆଉ କିଏ ଆଣେ?
କ'ଣ କହୁଛ?
ମୁଁ କିଣିକି ଆଣିଥିବି।
ଏଇଟା ଆମ ଘରୁ ଆସିଥିଲା।
ଆସିଥିଲା ତ, ଏତେ ଦେଖେଇ ହେଉଛି କ'ଣ? ବିରି ତ ଗଣ୍ଡେ ଆଇଥିଲା, ଆଉ କ'ଣ? 100ଟା ଟଙ୍କାର ବିରି ଭୁବନେଶ୍ୱର ଫୋପାଡ଼ିଲେ 100ଟା ଟଙ୍କା ବିରି, ଆଠୁ ଆହୁରି ବଡ଼ ବଟଲ ଆଣିଦେବେ।
100 ଟଙ୍କାରେ କେତେ ବିରି? 100 ଟଙ୍କାରେ। ହାଏ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏ ବହୁତ ଜୋରେ ଖରା ପଡ଼ୁଛି ବାଲକୋନି, ଆଜି ବହୁତ ଖରା ହେଉଛି ନା। ମୁଁ କହିଲି ବିରିଟା ଯେଉଁ ଘରୁ ଆସିଥିଲା, ଏଇଟା ମାନେ ଏଇ କେବେଠୁ ଆସିଥିଲା କହିବି? ଇଏ ଆସିଥିଲା ହେଉଛି ପ୍ରଥମାଷ୍ଟମୀ, ଯେଉଁ ଘରକୁ ଯାଇଥିଲି ନା, ପ୍ରଥମାଷ୍ଟମୀରେ ଆସିଥିଲା, ସେବେଠୁ ଅଛି ଇଏ। ମାନେ 5 କେଜି ବିରି ଦେଇଥିଲା ମା। 5 କେଜିରୁ ଏଇଟା ଫୁଲ୍ ହେଇଥିଲା ଏଇ ଡବାଟା, ସରିଲା ପରେ ଏତିକି ଅଛି। ଆଉ ଏଇଟା ସବୁ ଖରାପ ହେଇଯିବ, ମାନେ ସେଦିନ ରହିଲାନି ନା, ଖରାରେ ଜମା ଦିଆ ହେଉନି, ହେଲେ ଖରାପ ହେଇଯିବ। ମୁଁ ଭାବିଲି ଖରାରେ ପୋକ ହେଲାଣି କି ନାଇଁ, କିଛି ହେଇନି। ଏଠି ଆମର ଯେତେବେଳେ ବିରି ଆସେ ନା, କେବେ ଏତେ ବିରି ଆସେନି, କାହିଁକିନା ବିରି ଆମର ନଷ୍ଟ ହୁଏ, କେହି ଖାଆନ୍ତିନି। ମାନେ କେବଳ ପିଠା ପିଠା ହୁଏ, ଆଉ କିଛି ହୁଏନି ବାହାରେ। ଆମ ଘରେ, ମାନେ ମୋ ନିଜ ଘରେ, ସେଠି ବିରିର ୟୁଜ୍ ବହୁତ ଅଧିକା, କାହିଁକିନା ଆମର 2-3 ଦିନ ଥରେ ଲେଖା ବରା ହୁଏ। ମା ବରା କରିବ, ଆଉ ବାପା ବରା ଖାଇବାକୁ ଭାରି ଭଲ ପାଆନ୍ତି। ଆଉ ପିଠା ଆମର ରେଗୁଲାର ପିଠା ହୁଏ ସେଠି। ଏଠି କିଛି ହଉନି, ସେଥିଲାଗି ବିରି ନଷ୍ଟ ହଉନି। ଏଇ ଜାଗାରେ ଭଲ ଖରା ପଡୁଛି, ମାନେ ଯୋଉ ଏସି ମେସିନ୍ ପାଖରେ ବେଶୀ। ଆଉ ତ କୋଉଠି ବାହାରେ ଏଠି ନାହିଁ ନା, ବାହାରେ ଯାଇ ଖରାରେ ଦେଇ ହବନି। ତେଣୁ ଏଇଠି ଟିକେ ଜଗି ରଖିକି, ଏଠି କେତେବେଳେ ମୁଁ ଏଠି ଖରା ପଡ଼ିଲେ ଏଠି ବୁଲେଇବି, ପୁଣି ସେଠି ଖରା ପଡ଼ିଲେ ସେଠି ବୁଲେଇବି, ଏମିତି କରି କରି ମୋର ଯିବ ଗୋଟେ ଦିନରେ ଯାହା ଶୁଖିବ। ଆଉ 2 ଦିନ ରଖିଦେଲେ ହବ ଆଉ, କାହିଁକିନା ଜମା ଦିଆ ହେଇନି ନା, ଇଏ ପୋକ ହେଇଯିବ।
ସେଟା ବିରି ନଷ୍ଟ ହେଇଯିବ ପୁଣି।
ହୁଁ, ତ ଏଇଟା ଶୁଖା ହେଇକି ଥାଉ, ଶୁଖିଗଲା। ପୁଣି ସେ ଛୁଆମାନଙ୍କୁ ଗାଧେଇ ଦେବି, ଗାଧେଇ ଦେଇ ପୁଣି ସେମାନଙ୍କୁ ଟ୍ୟୁସନ୍ ଛାଡ଼ିବି। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଏଇଟା।
ହୁଁ। ପୁଅ ପୁରା ଏପଟ ମଝି ସୂତାନି କରି ନା, ମଝି ସୂତାନି, ସାଇଡ଼୍ ସୂତାନି କରି ଏପଟ ଚାପି ହେଇଯାଇଛି, ଏପଟ ଚାପି ହେଇ ତା ବାବା କୁଣ୍ଡେଇ ଦେଇଛନ୍ତି। ପୁଣି ତା ପାଟିରେ ପୁରେଇଦେଲୁ। ଆଜି କହିବି ମିସ୍କୁ, ତୋତେ ବାଡ଼େଇବି ଆଉ ହେଲା। ଆଉ ଥରେ ଚା ପିଉଛି, ସେକେଣ୍ଡ ଟାଇମ୍ ଚା। ଏଇଟା ପିଇ ସାରିଲା ପରେ ନେଇ ଛାଡ଼ିଦେବି ଟ୍ୟୁସନ୍। ପୁଅ ଆଜି କେମିତି ଦେଖାଉଛି ଦେଖାଉଛି। ପୁଅକୁ ଦେଖିକି ମତେ ହସ ଲାଗୁଛି।
ଏଇଟା ଗୋଟେ ଆଙ୍ଗୁଠି ଅଛି, ଏ ଆଙ୍ଗୁଠି ନାହିଁ।
ତୁ କେଇଥର ଦେଖେଇଲୁଣି ମାମୁଁ?
ଶୁଣ।
ହଁ।
ଏଇ ଗୋଟେ ଆଙ୍ଗୁଠି ଅଛି, ଏ ଆଙ୍ଗୁଠି ନାହିଁ ହେଲା। ଗୋଟିଏ ଆଙ୍ଗୁଠି ଅଛି ହେଲା। ଦେଖ।
ଯାଦୁ, ହଉ ଯା।
ଗୋଟେ ଖାଇଥିଲି, ଆଉ ଗୋଟେ ଖାଇଥିଲି।
ହଉ, ବାଏ କରିଦିଅ, ବାଏ ବାଏ।
ବାଏ। ମୁଁ କଣ ଦେଖାଉଛି?
ଭଲ ଆଉ।
ଆଉ ବାବା କହୁଛନ୍ତି ମୁଁ ଟିଚର ଦେଖାଉଛି। ମୁଁ
ଟିଚର ଭଳିଆ ଦେଖାଯାଉଛି।
ମୁଁ ଦେଖାଉଛି।
ଆ ମାରିବ ମାରିବ। ଆ କ'ଣ କହୁଛୁ କ'ଣ? ରୋଡ଼ ପୁରା ଏଇଟା ମାରିବ ମାରିବ ମାରିବ। ଥାଉ ଥାଉ, ରୋଡ଼ ଉପରେ ସେମିତି ହବନି। ଆ ଆସ, ଚାଲ। ସେ ଖାଉଛି, ମାରିବ ତୋତେ ହାତ। ଆସ।
ଷଣ୍ଢ ଦେଖିକି ଉତ୍ପାତ କରୁଛି। I ଛାଡ଼ିବ କି ତାକୁ? ହଁ, ଚାଲ ଝିଅ, ଚାଲ ଚାଲ, ଏପଟେ ଆ, ଏପଟେ। ଆଜି ଫାଇନାଲି ବର୍ଷା ଛାଡ଼ିଲା 8-10 ଦିନ 12 ଦିନ ପରେ। ସେ କେମିତି କଥା ହଉଛି ଦେଖିବି। ସେ ଗୋଟେ ବେବି ନା? ହାଇ କହିଦେଲ, ହାଇ ହାଇ। ଏଠି ବସ, ଏଠି ବସ। ବଡ଼ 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 ନା ତା ମୁଣ୍ଡ ଲାଞ୍ଜ ଛିଡ଼ା ହେଇଥିଲା ନା ଛିଡ଼ା ହେଇନଥିଲା?
ନାଇଁ, ଏରା ମୁଁ କାଢୁଛି ମଝିରୁ।
ନା, ମୁଣ୍ଡ ଫୁଣ୍ଡ ବାଛି ଦେଇଥିଲେ ସେ। ଏଇଠି ଆମେ କାଲି ରାତିଠୁ ପଡ଼ିଛି ଏଠି ବିରି ଚାଉଳ।
କାଲି ବାହାରେ ଶୋଇଛି।
ଏବେ ଟିକେ ଧୋଇବ। ମୁଁ କାଲି ରାତିରେ ଧୋଇଛି ଏଠୁ ହେଲା। ତାପରେ କିନ୍ତୁ ଆମେ ତାକୁ ଆଉ 2-3 ଥର ଧୋଇବୁ। ଆଉ ପୁଣି କ'ଣ କାଳିଆ ମାଳିଆ ଚୋପା ଫୋପା ବାହାରୁଛି, ଧୋଇବ, ତାପରେ ବଟା ହେବ। ଆରେ ଏଇଟା ଇଟଲି ମାପରେ ହବ ଟି? ପିଠଉଟା ପାଣିଆ କରିବନି, ପିଠଉଟା ଜମା ପାଣିଆ କରିବନି ହେଲା।
ସବୁ ଜାଗା କରିବି?
ନା, ମାନେ ପିଠଉ ତ ଗୋଟେ ଜାଗାରେ ବଟା ହବ ନା, ସବୁ ଜାଗା କରିବା କଥା ନାହିଁ। ଥରେ କଲେ ବି ଗୋଟେ ଜାଗାରେ ରହିବନି ସେଟା, ସେଇଠୁ ବାହାରିକି ହବ ନା। ଆମେ ତ ଚକୁଳି କଲାବେଳେ ତ ପାଣି ମିଶାଉଛନ୍ତି ଅଲଗା ନା, ଆଉ ସେଇଥିରେ ତ ପାଣି ମିଶୁନି, ସେଇଟା କହୁଛି। ଏଇଟାକୁ ଆଗେ ନ ବାଛିଲେ ଖରାପ ହେଇଯିବ। ଏତିକି ଟିକେ ମାଛ ଅଛି, ପୁଅର ମୋର ଖାଇବୁ। ପୁଅ ଭଲ ପାଉଛି ଖାଇବା ପାଇଁ ୟାକୁ।
ହଁ, ଯୋଉଟା ଭଲ ପାଉଛନ୍ତି ତାଙ୍କୁ ଦିଅ ଖାଇବାକୁ ହେଲା।
ଆଳୁ ଗୋଟେ ସିଝି ଯାଇଥିବ ଆଳୁ।
ତୁ ତରକାରୀ ଖାଇବୁନି, ପଖାଳ ଖାଇବୁ? ତୁ କ'ଣ ମୁଣ୍ଡ ବୁଲେଇ ହେଉଛି ନା କ'ଣ? ଏମିତି କ'ଣ ହେଉଛି, ପେଲି ହେଉଛି କଥା ହେଲା ବେଳକୁ?
ଗରମ ହଉଛି ବସି। ମୋ ରୁମରେ ଥଣ୍ଡା ଲାଗୁଛି, ତୁମ ଏଠି ଗରମ।
ଏଇଠି ବହୁତ ଗରମ ହେଉଛି।
ମୋ ରୁମ୍ ବହୁତ ଥଣ୍ଡା ଲାଗୁଛି, ବହୁତ ବହୁତ, ମାନେ ବିଶ୍ୱାସ କରିପାରିବନି।
ସେ ଲାଗି ପଳେଇ ଯାଉଛି।
ହଁ, ଏଠି ରହିହେବନି।
ଶୁଣୁ, ତରକାରୀ ହବ, ଭଜା ହବ, ହେଲା। ତତେ ଯୋଉଟା ଭଲ ଲାଗିବ ସେଇଟା ଖାଇବୁ, ଆଉ କ'ଣ ହେଲା।
ତମ ଘର ତ ଥଣ୍ଡା ଲାଗୁଛି।
ନା, କେହି ଜାଣିନାହାନ୍ତି।
ତମେ ଫ୍ୟାନ୍ ଲଗେଇକି ବସ, ଥଣ୍ଡା ଯଦି ଲାଗୁଛି।
ହଁ।
ଆଳୁ ସେଇ ଗୋଟେ।
ହଁ, ଆଳୁ ଟମାଟୋ। ହଉ ଯା। ସେତେବେଳୁ ଆସିକିନା ଟିକେ ବନ୍ଦ କର, ଟିକେ ବନ୍ଦ କର। ଠିକ୍ ମୁଁ ଯେତେବେଳେ କଥା ହେବା ଷ୍ଟାର୍ଟ କରିବି, ବର୍ଷା ଯେତେବେଳେ ଗ୍ରାଇଣ୍ଡର ଚଲେଇବା ଷ୍ଟାର୍ଟ କରିବ। ହଁ, ଯେମିତି ମୋ କଥା କିଛି ଶୁଣା ହେବନି। ସବୁବେଳେ ମୁଁ ଦେଖୁଛି ସେୟା କରୁଛି। ତମେ ବାଦ କରୁଛ କି ଆଉ?
ମୁଁ କାହିଁ ମା ତମ ସାଙ୍ଗରେ ବାଦ
ତମେ ସବୁବେଳେ ମୁଁ ଦେଖୁଛି, ମୁଁ ଯେତେବେଳେ ବାହାର ଯେତେବେଳେ କଥା କହିବି, ସେ ସେତେବେଳେ ହିଁ ଚଲେଇଦେବ।
ମୁଁ କହିଲି ଲାଇନ୍ ଫାଇନ୍ କାଳେ କଟିଯିବ ବୋଲି, ପୁଣି ଆଉ ଟିକେ ନାକୁ ଅଛି, ସରିଯିବ।
କ'ଣଟା?
ଆଉ ଟିକେଟ୍ ଅଛି ବାଟିବାକୁ।
ହଁ, ଟିକେ ରହିଯାଅ। ଏଇଟା କ'ଣ?
ଭାତ ବସେଇ ଦଉଛି।
ହଁ, ଭାତ ବସେଇ ଦିଅ। ଏପର୍ଯ୍ୟନ୍ତ ବସେଇନ? ମୁଁ ସେତେବେଳେ ଆସିକିନା ଏବେ ଯିବି ପୁଅକୁ ଆଣିବା ପାଇଁ। ଆଉ ହେଉଛି ମୁଁ ସେତେବେଳେ ଆସି ଯେଉଁ ପ୍ୟାକେଟ୍ଟା ଥୁଆ ହେଇଥିଲା, ଏଇଟା ଭାଇ ଆଣିକି ଦେଇଛି। ସେ ଖାଇକି ଆସିଲା ସେଠି ଆଳୁ ଚପ୍। ଆଜି ପୁରା ସେଇଠି ବସିକି ଖାଇ ଦେଇକି ଆସିଛି ଆଳୁ ଚପ୍, ତରକାରୀ, ବରା ଖାଇକି ଆସିଛି। ଏଇଟା ମୋ ପାଇଁ ନେଇକି ଆସିଛି ଆଉ ବର୍ଷା ପାଇଁ। ଆଉ ଏଗୁଡ଼ା ସବୁ ସେତେବେଳେ ଆସିକିନା ଏ ପ୍ୟାକେଟ୍ ସବୁ ଖୋଲୁଥିଲି। ଏଇଟା ସବୁ ଝିଅର କିଛି ଆସିଛି, ଯେଉଁ ତାର ପ୍ୟାଣ୍ଟ ସର୍ଟସ୍ କିଛି ଆଉ ଗଞ୍ଜି କିଛି ଏମିତି ଆସିଛି, ଫ୍ରକ୍ କିଛି ଏମିତି ଆସିଛି। ଆଉ ସବୁ ଖୋଲୁଥିଲି। ଏଥିରୁ କେତେଟା ରିଟର୍ନ ହେବ ଆଉ କେତେଟା ମୁଁ ଦେଖିଲିନି ଏଥିପାଇଁ ଯେ କିଛି ରିଟର୍ନ ହେବାର ଅଛି, ତ ସାଇଜ୍ ଆଗେ ଦେଖିବାର ଅଛି, ବହୁତ ସାରା ଅଛି, ତ ଦେଖେଇ ହେବନି। ତ ଆଉ କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଝିଅ କେଉଁଟା କେଉଁଟା ରହିଲା, ସେଟା ଦେଖେଇବି। ତ ମୋତେ ଫାଷ୍ଟ ଚୁଜ୍ କରିକି ତାକୁ ପିନ୍ଧେଇକି ତାକୁ ମାନେ ଯାହା ଯାହା ନ ହେବ ରିଟର୍ନ କରିବାର ଅଛି, ଆଉ ଯେଉଁଟା ହେବ ତାକୁ ରଖିବାର ଅଛି। ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ଆଉ କ'ଣ କ'ଣ ଝିଅ ପାଇଁ ମଗା ହେଇଥିଲା। ମୋ ମାଛ ଏତିକି।
ହଁ, 7 ଟଙ୍କା ମାଛ।
ଲୋ ମା ଲୋ। ହଉ।
ସେତିକି ଖା।
ମୁଁ ଏଥିରେ ପୁଅ ଦୁଇଟା ଖାଇବ।
ବାବୁ କହିଲେ ସେତିକି ନ ଖାଇଲେ ଝାଡ଼ା ହବ।
କ'ଣ?
ମୁଁ କହୁଛି ଆଉ ବାବୁ କହିନାହାନ୍ତି।
ଆଉ କ'ଣ କହୁଥିଲ ଆଜ୍ଞା?
ମୁଁ କହିଲି ବାବୁ କହିଲେ ଝାଡ଼ା ହବ ଖାଇଲେ ସେତେ ଆଉ ମାଛ ଏତିକି ଖା।
ବାବୁ କହିଛ ନା ତମେ କହିଛ?
ମୁଁ କହୁଛି ଆଉ ବାବୁ କହିଲେ ମିଛ କଥା।
ତମେ ସବୁବେଳେ ମୋ ସାଙ୍ଗେ ଲାଗୁଛ ନା?
ବାବୁ ସରି।
ବାବୁ ବାବୁ କଣ ଏଠି ଅଛନ୍ତି? ବାବୁ ସରି।
ଭିଡ଼ିଓରେ କହିଦଉଛି ବାବୁ ସରି, ତମ ନାଁ ମିଛ କଥା କହିଦେଇଛି।
ତମେ ସବୁବେଳେ ମୋ ସାଙ୍ଗେ ଲାଗୁଛ ନା?
ଆଉ କାହା ସାଙ୍ଗେ ଲାଗିବି?
ତମେ ଜାଣି ଶୁଣି ଗ୍ରାଇଣ୍ଡର ବୁଲଉଛ ନା?
ଆଁ?
ଜାଣି ଶୁଣି ଗ୍ରାଇଣ୍ଡର ବୁଲଉଛ ନା ମୁଁ କଥା କହିଲାରୁ?
କଣ କହିଲେ? ମୁଁ କହିଲି ଆଉ ଟିକେଟ୍ ଅଛି, ଲାଇନ୍ କଟିଗଲା।
ହଁ, ଟିକେଟ ଅଛି, ଏଇନି କଥା ଆରମ୍ଭ କରିଦିଏ, ମୁଁ ଏଇନା ବୁଲେଇ ଦିଏ। ଯୋଉ ପୁଦିନା ଅଛି, ଗଛ ଲଗେଇ ଦିଅ। ପୁଦିନା ଚଟଣି କେହି ଖାଉନାହାନ୍ତି ହେଲା। ଏଇଟା ଗୋଟେ ବିଡ଼ା ଚଟଣି କରିଦବା, ଧନିଆ ଚଟଣି ହେଲା। ଯୋଉ ତା ସେ ଡବାରେ କେତେ ଅଛି? ବହୁତ ଅଛି ନା? ହଁ।
ସେଇଆକୁ କରିଦବା ଏଇଆକୁ।
ନା, ସେଇଟା ଏଇଟା ସେଇଟା କେତେ ହବ ଯେ? ଏଇଟା ରହିକି ପଚଉଛ, ଫୋପାଡୁଛ, କରିଦବା ସେଇଆ କରିଦବା। ଏକ କରିବନି, କ'ଣ ହେଇଛି?
ଆକୁ କଷି କଷି ହେଇଛି, ସେ ଟିକେ ବୁଢା ହେଇଗଲାଣି।
ମୋ କଥା ବୁଝିପାରିଲ? ଇଏ ତିନି ବିଡ଼ା ଆସିଛି, ଇଏ ସବୁ ଫୋପଡ଼ା ହବ। ତ ମୁଁ ଜାଣିଛି ତମେ ପଚେଇଦବ, କିଛି କୋଉଥିରେ ପକେଇବନି, ସେ ପଚିଯିବ। ତେଣୁ ଇଏ ଦି ବିଡ଼ା ଥାଉ, ଏଥିରୁ ଗୋଟେ ସେଇଟା ପୁରା, ଆଉ ଏଇଥିରୁ ଗୋଟେ ବିଡ଼ା ପକେଇ ଚଟଣି ହେଇଲେ ସମସ୍ତେ ଖାଇଦେବେ ଖୁସିରେ। କଞ୍ଚା ଲଙ୍କା ଦିଟା ବାଟିଦେବ।
ସେ ବୁଢା ହେଇକି ଅଛି ଏ ଟୋକାଟା।
ହଁ, ଆମେ ସେଇଟା ଏଇଟା ମିଶେଇ କରିବ, ସେ ବୁଢ଼ା ଟୋକା ମିଶେଇ କରିବ ହେଲା, ବୁଝିଲ?
ହଁ।
ଏଇଟା ଗୋଟେ ଭଲ ବିଡ଼ା ଦେଖିକି କରିବ ହେଲା। ଏଇ ବିଡ଼ାଟା କରିଦେବ, ତାର ସେଇଟା ଛୋଟ ଛୋଟ ଚଟଣି ଭଲ କରିବ ହେଲା।
ଚଟଣି କଣ କଣ ପଡ଼ିବ ଯେ?
ଚଟଣିରେ କ'ଣ ପଡ଼ିବ? ଜିରା ଟିକେ ପଡ଼ିବ, କଞ୍ଚା ଲଙ୍କା ଦିଟା ପଡ଼ିବ, ଆଉ କ'ଣ ତେନ୍ତୁଳି ବାହାର କରିଦିଅ।
ଦେଖ ଭଲ ଅଛି କ'ଣ, ଟିକେ ପାଣିରେ ପକେଇ ଦିଅ ତାକୁ, ତା ମଞ୍ଜି ବାହାର କରିକି ଏଥିରେ ପକା ହେଇକି ବଟା ହବ।
ମୁଁ ଆଉ ବଳ ନାହିଁ, କବାଟ ମୁଁ ଆଉ ଖୋଲିପାରୁନି।
ହଁ।
ବଳ ନାହିଁ ଆଉ।
ହଉ ତ, ମୁଁ ଯାଉଛି ପୁଅକୁ ନେଇକି ଆସେ, ହେଲା। ଟିକେ ହବ, ଦେଇଦିଅନ୍ତୁ। ଆଉ ଗୋଟେ ବଡ଼ ହେଇଯିବ କି ନା? ଚାଲି ପାରୁନି। ଟମାଟୋ 1.5 କେଜି ଟମାଟୋ ଧରିକି ଚାଲିଛି। ଟମାଟୋ ନଥିଲା ଘରେ, ବର୍ଷା କଲା ଟମାଟୋ ନେଇ ଆସିବ। ଦୁଇ ତିନିଟା ଥିଲା ତ ମୁଁ କହିଲି ନେଇଯାଉ, ନେଇଯିବି ଏକାଥରେ। ଆସିଛି ଏପଟରେ, ଏପଟେ ନା ଯେଉଁ ସକାଳୁ ସକାଳୁ ଭଲ ଫ୍ରେଶ୍ ପରିବା ପଡ଼ୁଛି। ସକାଳୁ ସରିଗଲାଣି, ଏବେ ତ ଟାଇମ୍ ଅଛି 12ଟା ବାଜିଗଲାଣି। ଧରିକି ଚାଲିବନି କେମିତି ଚାଲୁଛି। ହଁ, ଢାଳି ହେଇଯିବ ଲୋ। ମତେ ଦେ, ମତେ ଦେ, ଦଉନୁ ମତେ ଦେ, ଦେ। ଧରିବୁ ନା? ଧରିବି। ହଁ, ଧର। ବାଜିବ, ବାଜିବ।
ଆମ ପୁଅ ସଉଦା କରିକି ଧରିକି ଆଇଲେନି।
ଏଇଟା ଛିଡ଼େଇ ଦିଅ ଟିକେ, ଏଇଟା ଛିଡ଼େଇ ଦିଅ ଟିକେ, ଭାଙ୍ଗି ଦିଅ। ଖଟା ହେଇଯିବ କି ନା ହବନି ନା?
ନା।
ଦେଖି।
ତାହେଲେ ତ ବଢିଆ ଭାତ
ହଁ, ଏ ଧନିଆ ଚଟଣିଟା ବଢ଼ିଆ ଲାଗେ ନା, ଟେଷ୍ଟି ରହିବ।
ଆଗରୁ ବେଶୀ ହୁଏ, ଏବେ ଆଉ ହଉନି।
ଆମର ତ ଧନିଆ ଚଟଣି ଆଉ ହଉନି।
ଧନିଆ ଚଟଣି ହୁଏ, ପୋଦିନା ଚଟଣି ହୁଏ।
ପୋଦିନା ଚଟଣି କୁନି ଖାଏ, ମୁଁ ଖାଏନି। ମୋତେ ସେଗୁଡ଼ା କେମିତି ପିତା ପିତା ଲାଗେ।
ନଡ଼ିଆ ଚଟଣି ହୁଏ।
ହଁ।
ଖଟା ପଡ଼ିକି ହେଇଥାନ୍ତୁ, ଭଲ ଲାଗେ। କାଲି କରିବା ତେନ୍ତୁଳି ଅଛି ନା?
ନଡ଼ିଆ ଆମର ସବୁ ରହିକି ନଷ୍ଟ ହଉଛି। ଏ ବର୍ଷା ମସଲା ଏବେ ଏତେ ଦେଇଛ, କେତେ ଚିନି ତରକାରୀ?
ନାଇଁ, ଟମାଟୋ ପକେଇ ନା।
ଟମାଟୋ ପକେଇଛ ଯେ ଏ ମସଲା ଅଧିକା ହବନି?
ନାଇଁ।
ହଁ।
ନାଇଁ, ଝୋଳ ହବ।
ଝୋଳ କେତେ ଜଣେ ଲୋକ ଖାଇବ ପୁରା? ଏଇଟା ତିଆରି ଏତିକି ମାଛ ମସଲା ଅଧିକା ହବନି? ବହୁତ ମସଲା ହବ।
ଆଳୁ ଅଧିକା।
ହଁ, ଆଳୁ ସେତିକି ହେଲେ ବି ଜଣେ ଲୋକ ପାଇଁ ଝୋଳ କରିବ କହିଲେ ନା। ହଉ, କର, ଦେଖିକି କର, ଦେଖି ମସଲା କଷା ହବ, ଆହୁରି କଞ୍ଚା ଅଛି। ଟିକେ କଷା କଷା ଦେଖିବା କେତେ ହେଉଛି, ଲାଗୁଛି ଅଧିକା ହେଇଯିବ।
କାଲି ଆଳୁ କଷା କ'ଣ ହେଇଥିଲା?
ଆଳୁ କଷା ଭଲ। ମୁଁ ତ ଆଳୁ କଷା ଖାଇନି, ମୋତେ ହେଲେ ଲାଗିବ।
ଆଉ କ'ଣ ଖାଇଲ ତମେ?
ମୁଁ ଡାଲମା ଖାଇଲି। ଦେଖା ହଉଥିଲା ତ ଭଲ, ମୁଁ ଚାଖିନି।
ଆଁ?
ମୁଁ ଚାଖିନି। ଆଳୁ କଷା ତ ମୋତେ ଭଲ କର, ଆଳୁ କଷା କର।
କଇଁଆ ମନ୍ଦିରା ଭାଜିକି ଖାଇବ, ବଢ଼ିଆ।
ମୁଁ ଆଗରୁ ବହୁତ ଖାଏ, ଏବେ ଆଉ ଖାଉନି। ଏଥିରେ ଟିକେ ସିମ୍ରେ କରିଛ ତ, ପାଣି ଦେବନି। ମସଲା ଟିକେ ଦେଖ, ଟିକେ କମ୍ ପକେଇଲେ କ'ଣ ଏତିକି, ମାନେ ଏଇଥିରୁ ଏତିକି ମସଲା ହେଲେ ହେବ, ହେଲା। ଅଧା ମସଲା କାଢ଼ିଲେ ଏଇଟା ହେବ, ନହେଲେ ଅଧିକା ମସଲା ହେଇଯିବ, ହେଲା। ମୁଁ କାଢ଼ି ଦେଉଛି, ହେଲା। ଜାଗା ଆଣ, ଛୋଟିଆ ଟିଫିନ୍ ଆଣ। ମେଲ୍ଟ ହେଇଯିବନି ତ? ହଁ, ସେତିକି। ଏଇଟା ହେଇଯିବନି କେତେ ଦେବେ? ରାତିରେ ହେଇଯିବ। ଏଇଟା ଟିକେ ଟିକେ ମାଛ। ଏବେ ପକେଇ ଦେଇକି ମାଛ କଷିଦିଅ। ହେଇଗଲା ତ, ମସଲା କଷା ହେଇଯାଇଛି ତ। ଆଳୁ ବି ପକେଇଦିଅ, ସବୁ ଏକାଥରେ କଷିଦିଅ, ତାପରେ ପାଣି ଦେବ ଆଉ ବାସ୍। ଜଣେ ଲୋକ ଖାଇବ, ଟିକେ ବେଳେ ପୁଅ ଟିକେ ଖାଇବ। ଅଧିକା ହେଲେ ମସଲାଟା କଲେ ସେ ରାଗ ହେଇଗଲେ ସେ ଖାଇପାରିବନି। ହେଲାନି?
ହଁ।
ହେଲା କି ନାହିଁ? କିଛି ଜାଣିପାରୁନ ନା? ହେଲା କି ନାହିଁ?
ହଁ।
ମୁଁ ଦେଖିକି କହିଲି, ଯେତିକି ସେଇ ମସଲା ନା ସମସ୍ତଙ୍କ ପାଇଁ। ଏତିକି ମାଛ ଟୋଟାଲ ହେଇଥିଲେ, ଟୋଟାଲ ଏତିକି ମାଛ ହେଇଥିଲେ ସେତିକି ମସଲା ପକେଇଥାନ୍ତ।
ଦିନକୁ ଦିନ କାହିଁ ଏତେ ସୁନ୍ଦର ଦେଖାଯାଉଛ କହିଲ?
ମୁଁ ସୁନ୍ଦର ଦେଖାଯାଉଛି?
କ'ଣ ଖାଉଛ ନା କ'ଣ ନଗଉଛ ନା କ'ଣ କରୁଛ?
ହୁଁ, ହଁ, ମୁଁ ଯାଏ।
ଆଁ?
ମୁଁ କିଛି ଲଗଉନି, କିଛି ଖାଉନି, କିଛି କରୁନି।
ନାଇଁ, ଆଉ ଏତେ କାହିଁ?
ତମେ କୋଉ ଖାଇବାକୁ ଦଉଛ କି? ସବୁବେଳେ ସବୁବେଳେ ବା ଖରାପ କରିକି ଉପାସ ରଖୁଛ। ଖାଇଲି କେତେବେଳେ? ଏବେ ବର୍ଷା ପଳେଇଲାଣି ରୋଷେଇ କରିକି। ଏବେ ଟାଇମ୍ ଆସିକି 2:30 ବାଜିଲାଣି। ଛୁଆମାନଙ୍କୁ ଏବେ ଖାଇବା ଦେଇ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବ୍ୟାକ୍ କ୍ୟାମେରା କରି କ'ଣ ଦେଖିବେ, ଟିକେ ଦେଖିଦେଉଛି। ଚିଙ୍ଗୁଡ଼ି ତରକାରୀ ଏଇଟା ହେଇଛି। ଜଣେ ଖାଇଲା, ଦୁଇ ଜଣ ଖାଇପାରିବେ ଆଉ, କିନ୍ତୁ ଆମେ ଦୁଇ ଜଣ ଯେହେତୁ ପଖାଳ ଖାଇବୁ, ଭାଇର ମୋର, ତ ସେଥିଲାଗି ଆମେ ତରକାରୀ ଖାଇବୁନୁ। ଏଇଠି ଆମେ ଦୁଇ ଜଣ ଟମାଟୋ ମୋର ଗୋଟେ, ଭାଇର ଗୋଟେ, ଆଉ ଆଳୁ ସିଝା ହେଇଛି ଏଠି ପବିଙ୍କର ଆଉ ଭାଇର ଆଉ ଛୁଆମାନଙ୍କର। ଆଉ ମୁଁ ଯଦି ପଖାଳ ଖାଇବି, ମୋ ପାଇଁ ଖାଲି ଏଇ ମାଛ ଆସିଥିଲା, ମୋର ଆଉ ପୁଅର। ଏଠି ଚିଙ୍ଗୁଡ଼ି ଭଜା ଅଛି ଭାଇର, ଆଉ ହେଉଛି ଏଇଟା ଡାଲି, ଆଉ ଛୁଆମାନଙ୍କର ଟିକେ କୋବି ଭେଣ୍ଡି ଭଜା ଟିକେ, ଛୁଆମାନଙ୍କର ଭେଣ୍ଡି ଭଜା ଟିକେ। ତ ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖାଇବାକୁ ଦେବି। ତମେ କ'ଣ ମାଧ ଗଞ୍ଜି ପିନ୍ଧି ପକେଇଛ? ତମେ କ'ଣ ମାଧ ଗଞ୍ଜି ପିନ୍ଧି?
ତମ ଭାଇ ଦେଇଛି ତ 20ଟା ଟଙ୍କାର ଗଞ୍ଜି, ତିନିଥର କହିଲଣି ପିନ୍ଧଲ। ତମକୁ ତମେ ମତେ, ମୁଁ ସେତେବେଳେ ମୁଁ କହୁନାହିଁ ବୋଲି ତମେ ଭାବୁଛ କିଛି କହୁନାହିଁ। ପିନ୍ଧଲ ଭାଇର ଗଞ୍ଜି, ତମକୁ ହେଇଗଲା। ଆରେ ହଁ, ଭଲ ହଉଛି ତ, ଆରେ ଭଲ ଦିଶୁଛ ତ। ଟୋଟାଲ ମଣିଷ ଜୀବନରେ ଗଞ୍ଜି ଖଣ୍ଡେ ଦେଇଛି ସିଏ।
ପାଞ୍ଚଟା ଗଞ୍ଜି, ଚାରିଟା ଗଞ୍ଜି ଦେଇଛି।
ତ ନେଇଗଲ ଭାଇ 200 ଟଙ୍କାର ଗଞ୍ଜି, ତାକୁ ପୁଣି ହେଲା ଆଉ
200 ନୁହଁ। 450।
ସେଥିପାଇଁ ମନେ ରଖିଛ ଯେ ତମ ଭାଇ ତମ ସ୍ୱାମୀ କଣ ଦେଲା ନା?
ହଁ, ତମେ ତ ସବୁବେଳେ ନିନ୍ଦା ଦଉଛ, ଖୁଣ୍ଟା ଦଉଛ ଶାଶୁ ଦେଲା ଭଳିଆ ବୋଉକୁ, ଆଉ ମୁଁ କହିବିନି?
ମୁଁ ପିନ୍ଧିବି ନା, ମୋ ଫେରେଇଦେଲ ଭାଇ, ମୋର ଶଳା ପଇସା।
ଏବେ ଯାଅ ଯାଅ।
ଖାଲି କହୁଛ ତମ ଆଳୁ ଚପ ଆଣିଥିଲା ମାଛ ସକାଳେ, ମୋ ଭାଇ ଆଣିଥିଲା, ଖାଅ। ସକାଳେ ମୋ ଭାଇ ଆଣିଥିଲା, ଆଉ ଖା। ବର୍ଷାକୁ ଦେଇଥିଲି ତିନି ଚାରିଟା, ମୁଁ ତାକୁ କହିଥିଲି ସବୁ ନେଇଯିବ, ସେ ନେଇନି ଆଉ ରଖିଦେଇ ଯାଇଛି। ଆଉ ତମେ ଖାଇ ନାଇଁ ନାଇଁ, ସେ ଖାଇବନି।
ନବନି ବୁଢା?
ଦି ଚାରିଟା ଦେଇଦେଇଛି, ସେ ଖାଇଦେଇଛି। ସେ 30 ଟଙ୍କାର ଖଣ୍ଡେ ଖାଲି ଆଳୁ ଚପ ନେଇ ଆସିଲା। ଆଳୁ ଚପ ଏଠି 2 ଟଙ୍କା ଲେଖା ନା, ଯୋଉ ତଳେ ଯିଏ କରୁଛନ୍ତି ଭାରି ଭଲ କରୁଛନ୍ତି। ବେଳେ ବେଳେ ଟିକେ ଗୋଳିଆ ମିଶା କରୁଛନ୍ତି ସେଥିରେ, ଆଉ ଖଟା କରିଦଉଛନ୍ତି। ମୋ ଭିଡ଼ିଓ ଦେଖିଲେ ମତେ କହିବେ, ସେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କହିବେ ଖଟା କରୁଛ ବୋଲି କହିବେ। ଏ ସବୁବେଳେ ନାହିଁ, ଭଲ କରନ୍ତି କେତେବେଳେ କେମିତି, ମାନେ ବେଳେ ବେଳେ ଟିକେ
ବାସି ମାଲ ପୁରେଇ ଦିଅନ୍ତି।
ଆଉ ସେମିତି ବେଳେ ବେଳେ ନ କଲେ ବି ହବନି ନା, ଆଉ ସେ କେମିତି କରିବେ? ତାଙ୍କର ଆଳୁ ଯୋଉ ଏତେ କରୁଛନ୍ତି, ପୁଣି ନଷ୍ଟ ହେଇଯିବନି ତାଙ୍କର। ହଉ, ଯାଉ ଛୁଆମାନଙ୍କୁ ଖାଇବାକୁ ଦେବି ଆଉ ଭିଡ଼ିଓଟା ଏଣ୍ଡ କରୁନି। ଆଉ ତମେ ଏଇ ବେଲପଣା କରିବଟି?
ଏବେ?
ନାଇଁ ନାଇଁ, ମାନେ 4ଟା ବେଳେ କରିବଟି?
ସନ୍ଧ୍ୟା 4ଟା ବେଳକୁ କରିବ।
ଆଉ ବେଲପଣାଟା କେମିତି କଣ ହବ?
ନଡ଼ିଆ ଅଛି?
ହଁ, ନଡ଼ିଆ ଅଛି।
ହଁ, କରିବା।
ନଡ଼ିଆ ଅଛି, କିନ୍ତୁ କଦଳୀ ଆଣିବାକୁ ପଡ଼ିବ ବୋଧେ, ନା କଦଳୀ ପକେଇବାନି?
ନାଇଁ, ଆମେ ଖାଲି ପଣା କରିଦେବା।
ଛେନା ପକେଇବା?
ଛେନା ନାହିଁ ତ।
ଛେନା।
କ୍ଷୀର ଅଛି।
ଛେନା ଥିଲା ଫ୍ରିଜରେ।
ଖାଇ
ଖାଇଦେଇଛ? ଛେନା ଥିଲା ତ ମୁଁ ଦେଖିଥିଲି, ତମେ କେତେବେଳେ ଖାଇଲ ତ ମୁଁ ଜାଣିନି ଆଉ ନା। ତମେ ସବୁ ବୁଲିବାଲି ଖାଉଛ।
ଖାଉ।
କହିଲା ବେଳକୁ ଲାଗୁଛ ଝଗଡ଼ା କରୁଛ। ସବୁ ବୁଲିବାଲି, ସବୁ ବୁଲିବାଲି ଖାଇଦଉଛ। ମୁଁ ଏଇ ଛେନା ଅଛି, ପରଟା ଆଜି କରିଦବା ବୋଲି।
ଛେନା କହିଲେ ନାଳ ହେଇଯିବ ନା, ଅଦ୍ଭୁତ କଥା।
ତମେ କାହିଁ ଖାଇଲ? ତମେ କାହିଁ ଖାଇଲ କୁହ?
ସେଟା ଫୋପାଡ଼ି ଦେଲି, ପଇସା ଖର୍ଚ୍ଚ।
ହଉ ହଉ, ଶୁଣ, ସନ୍ଧ୍ୟାବେଳେ କଣ କଣ ପକେଇବ ପଣାରେ କୁହ?
ସନ୍ଧ୍ୟାବେଳେ ପକେଇଲା ବେଳେ ଦେଖିବ ନା।
ଆଣିବଟି ଛେନା? ଆଣିବଟି ନା ଛେନା ଦରକାର ନାହିଁ? ଆଣିବଟି? ହଉ, ଛେନା ଟିକେ ଆଣିବ, ପଣା କରିଦବା, ପିଇଦବା, ଆଉ ଚା ପିଇବାନି ସନ୍ଧ୍ୟାବେଳେ, ହେଲା। ହଉ, ସନ୍ଧ୍ୟାବେଳେ ଭିଡ଼ିଓଟା ଏଣ୍ଡ କରିବି ଆଉ ଏବେ ରହିଯାଉଛି। ହଉ, ଆଉ ଦିଟା ଗଞ୍ଜି ଦେଖେ ମୁଁ ଆଉ ମତେ।
କହିଲୁ ମୁଁ ଖାଇବା ଦରକାର ନାହିଁ।
ଆଉ କହିବି?
ଆଉ ଚୁଙ୍ଗୁଡ଼ି କେତେଟା ନେବି କହୁନ, ସେଟା ବି ଗଣିକି କହୁନ।
ଆଁ?
ଚିଙ୍ଗୁଡ଼ି କେତେଟା ନେବି?
ଚିଙ୍ଗୁଡ଼ି ପକେଇଛି ମୁଁ 20-25ଟା ପକେଇଛି, ତେଣୁ
ମାନେ ଗଣିକି ବି ପକେଇଛ, ମୁଁ କେତିକି ଖାଇବି?
ଗଣିକ ଅନୁମାନ କରିହବନି ଏତିକି ହେଲେ କେତେଟା ହବ, ତେଣୁ ତମେ ତା ଭିତରେ ଯେତେଟା ନବ ଆଉ।
ଆଉ କିଏ ଖାଇବ ତରକାରୀ?
ଆଉ କିଏ ଖାଇବେନି, ତମ ପାଇଁ ହେଇଛି ଗୋଟେ।
ଆଉ ତମ ଭାଇ?
ତେଣୁ ଭାବ, ଯେତେ ଚିଙ୍ଗୁଡ଼ି ଆଣିଥିବ 20-25ଟା ତମ ପାଇଁ ପକେଇଛି, ତେଣୁ ତମେ ଭାବ ମୁଁ ମୋ ଭାଇ ଭଜା ଖାଇବ କହିଦେଇଛି।
ତମ ଭାଇ, ତମ ଭାଇ? ରାକ୍ଷସ ଇଏ ଖାଇବ?
କଣ?
ମାନେ ମୋ ଶଳା ଇଏ ଖାଇବ।
ରାକ୍ଷସ କଣ କହିଲ?
ମୋ ଦରକାର ସେ କା କମ ଖାଏ ତାର ଖାସ।
ସେ ବହୁତ କମ ଖାଏ ହେଲା, ବହୁତ ବାଛିକି ଖାଏ।
ଜାଣିଛି।
ଜାଣିଛ ତ କହୁଛ, ତମେ ସବୁ ବୁଲିବାଲିକି ଖାଉଛ ଘର ଭିତରେ ହେଲା।
ଇଏ ଟମାଟୋ କାହାର ନଷ୍ଟ ହେଇଛି?
ଟମାଟୋ ମୋର ନଷ୍ଟ ହେଇନି, ମୋର ଗୋଟେ, ମାଧର ଗୋଟେ।
ମାନେ ଭାଇ ଭଉଣୀଙ୍କର। ଆମର?
ତମେ ବା ମନା କଲ।
ମୁଁ ତ
ତମର ଆଳୁ ଫୁଟା ହେଇଛି, ଆଳୁ ସିଝା ହେଇଛି, ମାଧର ବି ଆଳୁ ସିଝା ହେଇଛି ହେଲା।
ମୁଁ ଆଉ ଖାଇନି। ମୁଁ ଆଉ ଗୋଟେ କଣ କଲେ ମୋ ପାଇଁ? ଭାତ ମାଛ।
ଧଣିଆ ଚଟଣି।
ହଁ, ଚଟଣି।
ଡାଲି ଖାଇବ କି?
ନା, ଡାଲି ଖାଇବି।
ହଉ, ଏବେ ଆସି ଟାଇମ୍ କେତେ ହେଲା? 7:30, 7:30 ହେଲା। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି ତ ଏବେ ଏଣ୍ଡ କରିବା ପାଇଁ ଆସିଲି। ଆଉ ଆଜି କାହିଁ ସାର୍ ବେଲପଣା କଲନି? ଆଜି କାହିଁ ବେଲପଣା କଲନି?
ତମେ କୁଆଡ଼େ ଗାୟବ ହେଇଗଲ, ମୁଁ ମାନେ
ମୁଁ ଗାୟବ ହେଇଗଲି ବା ଥିଲି, ଅପେକ୍ଷା କରିଥିଲି। ହଉ, କାଲି କରିବା, କାଲି କରିବା ତ। ହଉ, ଆଜି ମୁଡ୍ ନାହିଁ। ହଉ, ଆଁ ପୁରା ଗରମ ଅଛି। ହଉ, ଦେଇଦିଅ। ଆମର ଏଠି ମାଲୁ ଚେଙ୍କା ଲଗେଇଦେଲା ମତେ, କି ରାଗ ଅଛି ମୋର ମୋ ଉପରେ ତାର। ଆରେ ମୋ ହାତକୁ ମାଡ଼ି ବସି, ହାତକୁ ମାଡ଼ି ବସି ଚେଙ୍କା ଲଗେଇଦେଲା ପ୍ରଭୁ। ହଉ, ଏବେ ଆମେ କ'ଣ ହଉଛି? ଏଇଟା ଓଟ୍ସ, ଛୁଆଙ୍କର ଓଟ୍ସ ହଉଛି। ଏଠି ଚା ବସି। ଆଜି ମୁଁ ଚା ପିଇବିନି, କାହିଁକିନା ଏବେ ମୁଁ ଉଠିକି ଆଗେ ଦହିଟା ଟିକେ ପିଇଦେବି। ଦହିଟା ପିଇବା ମତେ ଏତେ ଜୋର ଗରମ, ଏତେ ଗରମ ଲାଗୁଛି ନା ବର୍ଷା, ବହୁତ ଗରମ ହଉନି?
ଆଉ ରାତି 12ଟାରେ ଥଣ୍ଡା ପିଏ, ରାତି 12ଟାରେ ଥଣ୍ଡା ପିଇବେ, ତାପରେ ରାତି 2ଟା ଫୁଟି ପିଇବେ।
ଏଇଟା କ'ଣ କିରେ? ଏଇଟା କ'ଣ? ମିଠା ମୋ ପାଇଁ ଆଣିଛୁ? ଆରେ ହୁଁ, ମୋ ପାଇଁ ଆଣିଛୁ? ହେ ବାବା।
ବେଜିତି।
ଏବେ ମନା କରିଦେ।
ଗୁଡ଼େଇ ଦେଇକି କାଚ ପଛ।
ଜେଜେ ଯେ ରାଗି ପାଇଁ ଟିକେ ଟିକେ ଥରେ ମୁଁ ଖାଇଦେବି ଯା, ସେଇଭଳିଆ କରିବି ଆଉ।
ତମ ସରି ତ କୁହ।
ସରି।
ସାନ ମାଇଲି ନାହିଁ, ତମେ ବେଜିତି କଲ।
ହଁ, ବେଜିତି କଲ ତମକୁ।
ଯେ ମୋ ଭାଇ ଆଣିଛି ଆଉ ତମେ ଖାଇ
ଜମା କହିବିନି। ତମେ ପଚାରିଲ ମତେ, ତମେ ପଚାରିଲ ଏଇଟା କିଏ ଆଣିଛି, ହେଲା ମୁଁ କହିଲି। ତମେ ସବୁ ନିଜେ କହୁଛ, ପୁଣି ମତେ କଣ କହୁଛ?
ନା, ଗନ୍ଧଉଛି।
ନା, ମୁଁ ଯାଉଛି ଚିକେନ ଟିକେ ଆଣିକି ଖାଇବି।
ଏଇ ମାଧ ଚିକେନ ଟିକେ ଆଣିବା ପାଇଁ କିଏ କହୁଥିଲା? ଏଇ ତ ତତେ ତୁ ଆଣିବା ପାଇଁ କହୁଥିଲୁ ନା? ଖାଇବ ତ?
ମୁଁ ନିଜେ ଆଣିବି, ମାଧୁକୁ ଦେବି ନାହିଁ କି ମାଧୁକୁ ବି ଡାକିବି ନାହିଁ।
ହଁ ନିଅ, ହଁ ନିଅ ନିଅ, ଏ ଗୋଟେ ଖାଅ, ବଢିଆ ହେଇଛି।
ସରି କୁହ।
ସରି କାହିଁ କହିବି? ତମେ ନିଜେ କହିକି ନିଜେ ସରି କହୁଛ।
ତାହେଲେ ମୁଁ ଟିଭି ଦେଖୁଛି।
ହଁ ନିଅ, ଗୋଟେ ଖାଇଦିଅ।
ମୋ ଇଚ୍ଛା ନାହିଁ, ମୁଁ ଚା ପିଇକି ବାବା।
ଏ ଗୋଟେ ଖାଇଦିଅ।
ନା, ସରି କହୁନ।
ମାନେ ସରି କହିଲେ ଖାଇବ, ପୁଣି ଇଚ୍ଛା ନାହିଁ।
ମୁଁ କହିବି ନାହିଁ, ତାପରେ କଣ କହିବି?
ହଁ ସରି, ନିଅ। ହଉ ଖାଇସାର। କିଏ ଖାଇଲା? କେଇଟା ଖାଇଲ କୁହ? ଦିଟା, ଦିଟା, ହଁ? ତିନି, ଚାରିଟା, ଚାରିଟା। ତମ ପା କିଛି ଖାଉନଥିଲ ଏଙ୍କା, ତମ ସରି ଗଲେ ଖାଉଥିଲ।
ସରି କହିଲ।
ହଁ।
ସରି କହିଲ, ମତେ ଭାରି ଗିଲ୍ଟି ଫିଲ୍ ହେଲା। ମେନୁ ସରି ଗଲା, ଖାଇବା ଦି ଚାରିଟା ଫଟୋ।
ହଁ।
ଗାଲରେ ବଥ ବାହାରିଥାଏ, କଣ କହନ୍ତି?
ମୋର ଛାଇ ହେଇଛି। ମୋର ଗାଲରେ ନୁହଁ ବେଶୀ। ହଁ, ଆଜି ଆମେ ବେଲପଣା ହେଇପାରିଲାନି। ଏତେ ପ୍ଲାନିଂ ହେଇଥିଲା ଖରାବେଳେ, ଆଉ ହେଇପାରିଲାନି। ଯେହେତୁ ଆପଣମାନଙ୍କୁ ସେତେବେଳେ କହିଥିଲି ଭିଡ଼ିଓ ଏଣ୍ଡ କରିବି ବୋଲି, ତ ସେଥିପାଇଁ ଏଣ୍ଡ କରିବା ପାଇଁ ଆସିଲି।
ନାଇଁ।
ହଁ।
ବେଲପଣା ପିଇଥିଲେ ବଢିଆ ପେଟ ଥଣ୍ଡା ହେଇଥାନ୍ତା।
ହଁ, ବେଲପଣା ପିଇଥିଲେ ଭଲ ଥାନ୍ତା। ଆଉ କାଲି ପିଇଦେବା।
କଲାନି କଣ ପାଇଁ ଯେ?
ହଁ।
ମୁଁ କୋରିଆ କରି କରିକି ଦେଇ ଦେଇଥାନ୍ତି।
ଆଉ ନିଅ ତମର ନିଅ।
ମା ଦେଇଛି ଖର୍ଚ୍ଚ ପାଇଁ।
ନା ନା, ଖର୍ଚ୍ଚ ପାଇଁ ନୁହଁ। ଆକ୍ଚୁଆଲି ସେ କହିଥିଲା ମୋ ଦରକାର ଅଛି, 5000 ଟଙ୍କା ଦରକାର ମା, ସେଥିପାଇଁ ମୁଁ ତାକୁ ଦେଲି। ଖର୍ଚ୍ଚ ପାଇଁ।
ଆଜି ବେଲପଣା କରିଥିଲେ।
ମିଛ କଥା କାହିଁକି କହୁଛ?
ଆଜି ବେଲପଣା ପିଇଥିଲେ କରିଥିଲା।
ତମର ପଇସା କଣ ଦରକାର ଯେ?
ମୋ ଦରକାର ଅଛି ପରା, ଦେବି ସିଆଡ଼େ ପୁରା ଭାଉଜ।
ଆଁ?
ଭାଉଜକୁ ଦେବେ।
ଭାଉଜକୁ ଦବ? ହଉ।
କଣ କରିବା?
ହଉ ଦିଅ।
ଏ ମା।
ଏଇଟା ବର୍ଷା କହିଥିଲା ଦରକାର ଅଛି ବୋଲି 5000, ସେଥିପାଇଁ ସେ ନେଲା। ଆଉ ଖର୍ଚ୍ଚ ପାଇଁ ନୁହଁ, ସେ ମିଛ କଥା କହିଲା।
ଖର୍ଚ୍ଚ ନାହିଁ, ଖର୍ଚ୍ଚ ପାଇଁ ନାହିଁ। ଖର୍ଚ୍ଚ ପାଇଁ ତମେ ତ 500 କି 1000 ଯେତେବେଳେ ଖର୍ଚ୍ଚ ପାଇଁ ହେଲେ ମାଗିକି ନଉଛୁ।
ହଁ, ସେଇଆ କହୁଛି ବା। ଏଇଟା ତାର କାହା ପାଖରୁ ଆଣିଥିଲା, କାହାକୁ ଫେରେଇବ, ସେଥିପାଇଁ ସେ ନେଲା। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରୁନି। ସକାଳୁ ଭିଡ଼ିଓ ଅଛି, ବଡ଼ ବି ହେଇଗଲାଣି। ଆଉ ମୁଁ ରହିଯାଉଛି। Bye bye, good night and love you all. ପୁଣି ଆପଣମାନଙ୍କୁ ଦେଖାବି ଆଉ ଗୋଟେ ବ୍ଲଗ୍ରେ। ଆଉ ବେଲପଡ଼ା ଯୋଉଦିନ ହବ ଆପଣମାନଙ୍କୁ ଦେଖାବି। ଏ ଥୁଆ ହେଇଛି 8 ଦିନ ହେଲାଣି। ଟାଟା।